ଭଲ ହେଇଥାନ୍ତା।
ଆଗରୁ ଯେତିକି ଖାଉଥିଲି ନା, କେତେ ଭଲ ଲାଗୁଥିଲା, ଆଜି ବଢ଼ିଆ।
ହଉ, ଆଉ ଥରେ ଆଣିବ ସେମ୍ ଜାଗାରୁ ମୋ ପାଇଁ।
ନା।
ନା।
କୁଣ୍ଡାଜା।
ଆଁ?
କୁଣ୍ଡାଜା।
ତା ବାବା ପରେ ଇଏ ଗୋଟେ ରେଡି ହେଇଗଲା ମତେ କୁଣ୍ଡେ ଆଉ କହିବାକୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍ତେ, ଜୟ ଜଗନ୍ନାଥ, welcome to my vlog. ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ସକାଳୁ ସକାଳୁ। ତ ଆଜି ଆଙ୍କେ ତ ଡେ ଆଙ୍କେ ଯେମିତି ନର୍ମାଲ ଡ୍ୟୁଟି ଯାଉଛନ୍ତି, ସେମିତି ହିଁ ଡ୍ୟୁଟି ଯିବେ, କିନ୍ତୁ ତାଙ୍କର ଫରମାଇଶ ଟିକେ ଅଲଗା ଅଛି। କହିଲେ କି ନା ଆଜି ଟିକେ ବିସି ବେଳେ ଭାତ, ମାନେ କନ୍ନଡ଼ାରେ ସେମିତି କୁହନ୍ତି, କିନ୍ତୁ ଆମ ଭାଷାରେ ହେଲେ ଖିଚଡ଼ି କହିବେ, ଖିଚଡ଼ି। ତ ଖିଚଡ଼ି ବନେଇବାର ଅଛି। ତ ଚାଲନ୍ତୁ, ପ୍ରୋସେସ୍ ଷ୍ଟାର୍ଟ କରିଦେବା। ତାଙ୍କେ ଏବେ ଗାଧେଇବାକୁ ଯାଇଛନ୍ତି, ମାନେ ଆଉ ଗୋଟେ 10 ମିନିଟ୍ ଭିତରେ ରେଡ଼ି କରିଦେବାର ଅଛି। ଗାଧଉ ଗାଧଉ ଦରକାର ଟିଫିନ୍। ତ ଚାଲନ୍ତୁ, ପ୍ରଥମେ ରେଡ଼ି କରିବି।
ସାନ ଡାଲି ଗୋଟେ ୱେଷ୍ଟ କିସ ଅଛି କି?
କେ ଦୀର୍ଘ କେତେ ଦିନ ପରେ ଦର୍ଶନ ହଉଛି ତମର। ତମର ଫେସ୍ ହେଇଗଲାଣି। ଗାଁରୁ ଆସିଲାଠୁ ବୋଧେ ଗୋଟେ ଥର ଦିଥର ବ୍ଲଗ୍ରେ ଆସୁଛନ୍ତି, ଆଜି ଥାର୍ଡ ଟାଇମ୍। ତ ଜଲ୍ଦି ଜଲ୍ଦିରେ ଡ୍ୟୁଟି ଯିବା ପାଇଁ ରେଡ଼ି ଅଛନ୍ତି। ରାତିଠୁ ଭଲ ଲାଗୁଛି ନା ଟିକେ? ତେନ୍ତୁଳି ପକେଇ ନଥିଲି, ରାତିରେ ପକେଇବି।
କାଲିକା ଆମେ ଆଉ କୁଆଡ଼େ ଫସିଗଲେ ପକେଇଦେବେ।
ନାଇଁ, ସରିଲା, ଆଉ ପକେଇବାକୁ ନାଇଁ ଚାନ୍ସ କି ମ୍ୟାଥ୍। ଜଲ୍ଦି ଜଲ୍ଦି ଜଲ୍ଦି।
ଷ୍ଟାର୍ଟ ହେଇଗଲା।
ସୋ ଫ୍ରେଣ୍ଡସ୍, ରୋଷେଇ ସରିଗଲା। ଦର୍ଶନ ଆଉ ମୁଁ ମିଶିକି ରୋଷେଇ କରିଦେଲୁ। ତ ଆମର ପୁସି କ୍ୟାଟ୍ ଦେଖନ୍ତୁ, ପୁସି କ୍ୟାଟ୍ ମିଆଉ ମିଆଉ। ଆମର ଛୋଟିଆ ବିଲେଇ ପିଲା କେତେ କ୍ୟୁଟ୍ ଦେଖାଯାଉଛି। ତ ଦର୍ଶନ ଦେଖନ୍ତୁ, ଦିଟା ଚୁଟି, ଛୋଟିଆ ଛୋଟିଆ ନଡ଼ିଆ ଗଛ। ଏ କିଛି କରୁନା, ବଢିଆ ଦୁଶୁଛୁ ବାବା, ହିରୋ ଭଳିଆ ଦେଖାଯାଉଛୁ। ହେଲା, କୋଉଠି କୁଣ୍ଡଉଛି? ଉକୁଣେଇ ଲାଗି ଯାରେ। କେତେ ସୁନ୍ଦର ପାଣି ପକେଇଲି। ଦର୍ଶନ, କଣ ପାଇଁ ଏମିତି କରୁଛୁ ରେ? କାଢନା ମାମା, ମୁଁ ରାଗିଯିବି, କାଢୁନା। ଓକେ, ବଢିଆ ହେଇଛି ଦର୍ଶୁର ଚୁଟି, ସୁନ୍ଦର ହେଇଛି, ସୁନ୍ଦର ହେଇଛି।
ମାନେ ସାଙ୍ଗମାନଙ୍କୁ ଗନ୍ ମାରିଲେ ସାଙ୍ଗମାନେ ମରିଯିବେ କେ।
କିନ୍ ମରିଏ?
ବେଶୀ ଲୋକ ମରିବେ।
ସେମିତି କହିବା ନାଇଁ।
ମତେ କେସ୍ କରିବେ।
ମାରିବେ। ତ ଆମ ଦର୍ଶକୁ ଡିସାଇଡ୍ କରିଛି କି ନା ନର୍ସରୀର ଯେତିକି କୋର୍ସ ଅଛି ତାକୁ ଶିଖେଇବି। କେଜାଣି କେତିକି ଦୂର ସକ୍ସେସ୍ ହେଇପାରୁଛି। ଆକ୍ଚୁଆଲି ପିଲାମାନେ ସ୍କୁଲ ଯାଇକି ହିଁ ଅଧିକ ଶିଖିପାରିବେ। ଘରେ ଆମେ ଯେତେ ବି ଏଜୁକେଟେଡ଼ ହେଲେ ବି ଶିଖେଇ ପାରିବାନି, କାରଣ ସେମାନେ ଛୋଟ ପିଲାଙ୍କ ସହିତ ମିଶିକି, ତାଙ୍କ ସହିତ ରହିକି ଶିଖିପାରିବେ। ଦେଖିବା, ଜଣେ ପିଲାକୁ ଟିକେ ବିଜାର ହିଁ ଶିକ୍ଷାଟା ଯେତିକି ଦୂର ହବ। ଦର୍ଶନ ତ ଆମର ଏ କହିବ ବୋଲେ ସି କହିବ, ସି ଲେଖା ବୋଲେ ବି ଲେଖିବ। ଦର୍ଶୁ, ଏ କହିଲୁ। ଏ ପରେ ABCD ସେମିତି।
ABCDE।
ସେ 10 ମାସ ପିଲାଠୁ ABCD ଶିଖୁଛୁ ଯେ ଏବେ 3 ବର୍ଷ ହେଇଗଲା, ଖାଲି ABCD କା ଶିଖୁଥା ହେଲା, ଆଗକୁ କିଛି ନାହିଁ ଆଉ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗାଇଲୁ, ଗା। ବସିକି ଗା, ସେ ବସିକି ଗାଇଲୁ। ବସେ, ବସ।
ମୁଁ ଶୋଇକି କହିବି।
ହଁ, ଗାଇଲ। ଗୁରୁ ବ୍ରହ୍ମା, ପାଟି କରିକି, ଗୁରୁ ବ୍ରହ୍ମା।
ଗୁରୁ ବାବା।
ଗୁରୁ ବିଷ୍ଣୁ, ପାଟି କରି ଗାଅ ମା।
ଗୁରୁ ବିଷ୍ଣୁ।
ଗୁରୁ ଦେବା ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ।
କୁଣ୍ଡାଜା।
ଆଁ?
କୁଣ୍ଡାଜା।
ତା ବାବା ପରେ ଇଏ ଗୋଟେ ରେଡି ହେଇଗଲା ମତେ କୁଣ୍ଡେ ଆଉ କହିବାକୁ। ଦର୍ଶନ ମତେ ଏମିତି ଦେଖିଲା ମାନେ ଫାଷ୍ଟ କହିବ। ଆଁ? ହଁ, ମୁଁ ବି ଦିଟା ବେଣୀ ପକେଇନା।
ତାକୁ।
ମୁଁ ନିଜେ ନିଜେ। ହୁଁ।
ହୁଁ, ଦିଟା ବେଣି ପକେଇ ତୋର। ସୋ ଫ୍ରେଣ୍ଡସ୍, ଭାବୁଥିଲି କି ନା ଆଙ୍କେ ଆସିଲା ପରେ ବ୍ଲଗ୍ଟା କଣ୍ଟିନ୍ୟୁ କରିବି, କିନ୍ତୁ ଟାଇମ୍ ଆସିକି 9ଟା ହେଇଗଲା, କିନ୍ତୁ ଆସିନାହାନ୍ତି। କାରଣ ଏଥର ତାଙ୍କର କାମ ବହୁତ ହେଲା ତ ସେଥିପାଇଁ ଲେଟ୍ ହେବ ବୋଲି କହୁଥିଲେ। ତ ସ୍ପେଶିଆଲ ଫୁଲକୋବି ଭଜା କରିଛି, ତାପରେ ଭାତ, ଡାଲି, ରୋଷେଇ ସବୁ ସରିଗଲା, କିନ୍ତୁ ଆସିନାହାନ୍ତି। ମୁଁ ଘରେ ଆମର ଫୋନ୍ କରିଥିଲେ, ଫୋନ୍ କରି କଥା ହେଲା ଭିତରେ ଫୁଲକୋବିଟା ପୋଡ଼େଇ ଦେଇଛି। କେତେ ଭଲ କାମ କରୁଛି ନା? ହେଲେ ବି ଚଳିବ, ବେଶୀ ପୋଡ଼ିନି, ଖାଇଦେବା ଆଉ ଆଡ଼ଜଷ୍ଟ କରିକି। ରୋଷ୍ଟ ଦେବା ଯାହା ଭଲ ଲାଗିବ ବୋଧେ। ବଢ଼ିଆ ହେଇଛି ତ। ଆଉ ଲୁଣି ହେଇଯାଇଛି। ତ ଦର୍ଶୁର ପାଠ ପଢ଼ା ସରିଲା। ଏଠି ସବୁ ବହି ଯାହା ଫିଙ୍ଗି ଦେଇଛି, ବସିକିନା ଟିଭି ଦେଖୁଛି। ଦର୍ଶନ, ତୋର କା ବଢ଼ିଆରେ ଲାଇଫ ନେକି ନେକି। ଖାଉଛୁ, ଶୋଉଛୁ, ଟିଭି ଦେଖୁଛୁ, ଖାଉଛୁ, ଶୋଉଛୁ, ଟିଭି ଦେଖୁଛୁ, ଖାଉଛୁ, ଶୋଉଛୁ, ଟିଭି ଦେଖୁଛୁ।
ଭୂତ ଦେଖୁଛି।
କ'ଣ ପାଇଁ ଦେଖୁଛୁ ଭୂତ? ସେ ଭଲ ABCD ଦେଖିଲେ ହେଲେ ଭଲ ଥାନ୍ତା, ନହେଲେ ରାଇମ୍ସ ଦେଖିଲେ ଭଲ ଥାନ୍ତା। ଇଏ ସ୍ପାଇଡର ମ୍ୟାନ୍ ଦେଖୁଛି, କୁଆଡ଼ର ଭୂତ କ'ଣ ଦେଖୁଛି? ଏଇଟା ନ ପକେଇଲେ ଏବେ ଘଣ୍ଟାଟି ଗଡ଼ି ଗଡ଼ି କାନ୍ଦିବ। ଭଲ ନାହିଁ ଦର୍ଶନ ଆମର ଖରାପ ପିଲା ହେଇଗଲା। ତାକୁ ଆମେ ଆଉ ପାଠ ପଢ଼େଇବୁନି, କିଛି କରିବୁନି, ଘରେ ରଖିଦେବୁ। ହଉ କି? ହଉ କି? ଡ୍ୟାନ୍ସ ହେଲେ କରୁଥିଲେ ଦର୍ଶନ ଆଗରେ, ଏବେ ଡ୍ୟାନ୍ସ ହେଲେ କରୁନୁ। ପାଶୁରି ଗଲୁ କି? ହଁ, ପାଶୁରି। ମାଡ଼ ହବ ଏଥର, ମାଡ଼ ହବ ଏଥର, ମାଡ଼ ହବ ଏଥର। ତ ଆମ ସାରଙ୍କର ଅପେକ୍ଷାରେ ବସୁଛୁ ଦି ଜଣ ଯାକ ଆମେ। ଟାଇମ୍ ଆସିକି 9ଟା ହେଇଗଲା ୟାର। ସକାଳଠୁ ରାତି 9ଟା ହେଇଗଲା, ମାନେ ଦେଖନ୍ତୁ 12 ଘଣ୍ଟା ହେଇଗଲା। ବିଜାର ଲାଗୁଛି, ବାହାରେ କୁଆଡ଼େ ବି ଯାଇନୁ କେତେ ଦିନ ହେଇଗଲାଣି। ଦେଖିବା କାଲି ଗୋଟେ କ'ଣ ପ୍ଲାନ୍ କରି କୁଆଡ଼େ ହେଲେ ଯିବା। ଆଉ ବୋର୍ ଲାଗିଲାଣି, ଗାଁରୁ ଆସିଲାଠୁ କୁଆଡ଼େ ବି ଯାଇନି। ତ ଦେଖିବା ଆମ ସାର୍ କେତେବେଳେ ଆସୁଛନ୍ତି। ଦର୍ଶନକୁ ଏତିକି ଭିତରେ ଖୁଆଇ ଦିଏ, ତାପରେ ବ୍ଲଗ୍ଟା କଣ୍ଟିନ୍ୟୁ କରିବା। ସୋ ଫ୍ରେଣ୍ଡସ୍, ତାଙ୍କୁ ଜଗି ଜଗି ଏ ଦର୍ଶ ମୁଁ ଖାଇବାକୁ ପଳେଇ ଆସିଲୁଣି। ତ ସାର୍ଙ୍କୁ ୱେଟ୍ କରି କରି ଆମେ ଦୁଇ ଜଣ ହିଁ ଖାଇସାରୁଛୁ, କାହିଁକିନା ତାଙ୍କେ ଆସିଲା ବେଳକୁ ଲେଟ୍ ହେଇଯିବ ଆଉ ତାଙ୍କେ ବାହାରେ ଖାଇକି ପଳେଇ ଆସିବେ। ସୋ ରୋଷେଇ ତ ସମସ୍ତ ପାଇଁ କରିଥିଲି, ମାନେ ଆମେ ତିନି ଜଣ ପାଇଁ କରିଥିଲି, କିନ୍ତୁ ତାଙ୍କେ ବାହାରେ ଖାଇଦେବେ, ଆସିବେ। ତ ଭାବିଲୁ ଆମେ ଦୁଇ ବି ଖାଇସାରିବୁ। 9ଟା ଅଧେ ହେଇଗଲାଣି, 10ଟା ହେବାକୁ ଯାଉଛି, 10 ମିନିଟ୍ ବାକି ଅଛି। ତ ଏଇଠି ମୋ ପାଇଁ ବାଢ଼ି ଦେଇଛି ଗୋଟେ ପ୍ଲେଟ୍ରେ, ଆମେ ଦୁଇ ଖାଇଦେବୁ ମିଶିକି। ଆକୁ ଡାକିଲା ବେଳକୁ ଗୋଟେ ଘଣ୍ଟାଟେ ଲାଗିବ। ଏଇ ବାବୁ ଆସ, ଓଇ ପାଗଳ, ଏ ପାଗଳ, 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 ଏ ପାଗଳ, ପାଗଳ, ଏ ପାଗଳ, ପାଗଳ, ଆସ ଖାଇବ। ତ ଫାଇନାଲି ଘରକୁ ପଳେଇ ଆସିଲେ ଆମ ସାର୍। ଟାଇମ୍ ଆସିକି 10ଟା ଅଧେ ହେଇଗଲା। ଫ୍ରେଶ୍।
10ଟା ହେଇଗଲା।
ଜଲ୍ଦି ଭାବୁଛ ନା ତମେ?
10ଟା ହେଇଗଲା।
10ଟା ଅଧେ ହେଇଗଲା। ତ କ'ଣ ସ୍ପେଶାଲ ଖାଇବା ତାଙ୍କ ପାଇଁ, ତାଙ୍କେ ଆଣିକି ପାର୍ସଲ ଆଣିକି ଖାଇଦେଉଛନ୍ତି। ଆଜି ଆମେ ଖାଇବୁନି, ସେଥିପାଇଁ।
ଗୁରୁବାର ତମେ ଖାଇବ ନା ପରା?
ମୁଁ ଖାଇବିନି ବୋଲିକା ତାଙ୍କ ଘରକୁ ଆଣିଛନ୍ତି। ସବୁବେଳେ ଲେଟ୍ ହେଲେ ସେଠି ଖାଇକି ଆସୁଥିଲେ। ମୁଁ ଆଜି ଖାଇବିନି ବୋଲି ଘରକୁ ଆଣିଛନ୍ତି ପାର୍ସଲ।
ଆଣିଦେଇ ଦେ କାଲି।
ମୁଁ ଭାବିଲି କି ନା ଦର୍ଶକ ଫୋନ୍ କରିଥିଲା ବିରିୟାନୀ ଆଣ ବୋଲି କହିଲେ ବୋଲିକି ଆଣିଦେଇଛ ପରା ବୋଲି। ଲେଟ୍ ହେଲେ ତମ ଫାଇଦା ନାଇଁ କି ପାଣି କି? ଦର୍ଶ, ପାଣିଟା ଦେଇଦି ମା। ବାବାକୁ ଦେଇଦିଅ, ବାବାକୁ ଦେଇଦିଅ। ବୁଢ଼ାଟା ଇଏ ଲଇଁ ଯାଉଛି ସେମାନେ ପାଣି ଦେ ବୋଲି କହିଲେ। କାଲି ଆଣିଦବ ନା? ହଁ, କାଲି ଖାଇବା ନାହିଁ।
କାଲି ଶୁକ୍ରବାର।
ସଂକ୍ରାନ୍ତି କାଲି, ତା ସହିତ ନାଗ ଚତୁର୍ଥୀ। ତାପରେ ଶନିବାର ଖାଇବା ନାହିଁ, ଆଉ ତ ରବିବାର। କାଲି।
କାଲି ନାଗ ଚତୁର୍ଥୀ।
ଯିବା ହେଲା। କୋଉଠି ଦେଖିଛ କି?
ଆଡ଼େ ଯୋଉ କାଲି ଡ୍ୟୁଟି।
ଡ୍ୟୁଟି ଅଛି, 9ଟା ଭିତରେ ଯିବା।
ଏଠି ଯାଇଛ ପରା।
ଯେ ଏଠି ପିଲା ନାହିଁ ତ, ଖାଲି ମା ପୂଜା ଅଛନ୍ତି। ହଁ। ଦେଖରେ ପିଲା ଝାଳ ମାଳ ହେଇଯାଇଛି ଖେଳି ଖେଳି। କେତେ ଖେଳୁଛୁ? କଣ ପାଇଁ?
ବୁଲୁଥା ଖାଲି। ବାବା ଏଗ ରାଇସ୍ ଖାଉଛନ୍ତି, ଆ ଆ। ଆ ବାବୁ, ଖାଇବୁ ଆସେ। ମଣିଷର ମେଣ୍ଟାଲିଟି ନେଇକି ଆଜି ଗୁରୁବାର ବୋଲେ ମୋତେ ଟିକେ ବି ଇଣ୍ଟରେଷ୍ଟ ଲାଗୁନି ସେଟା ଉପରେ ନାଇଁ। ଗୋଟେ ମେଣ୍ଟାଲିଟି ଫିକ୍ସ କରିଦେଇଥିବ ବୋଲେ ସେଇଟା ଫିକ୍ସ ହେଇଯାଇଥିବ।
ବଢ଼ିଆ ହେଇଛି।
ଭଲ ଥାଉ। ଗୁରୁବାର ହେଲେ ମୋତେ ମାଇଣ୍ଡ ସେଟ୍ ହବନି, ଶନିବାର ହେଲେ ଇଚ୍ଛା ଲାଗିବନି। କେତେ ଭଲ ଆଇଟମ୍ ଏଟା।
ଆଗରୁ ଯେତିକି ଖାଉଥିଲି ନା, କେତେ ଭଲ ଲାଗୁଥିଲା, ଆଜି ବଢ଼ିଆ।
ହଉ, ଆଉ ଥରେ ଆଣିବ ସେମ୍ ଜାଗାରୁ ମୋ ପାଇଁ।
ନା।
ନା।
ମୁଁ ଆଣିନି, ତାଙ୍କୁ ଦେଲେ।
ଚିକେନ ବିରିୟାନୀ ହେଲେ ଖାଇବିନି, ଖାଇନଥାନ୍ତି। ଆଉ ପରମନିଷ୍ଠା ମୁଁ, ଜାଣିଛ ନା?
ଚିକେନ ତମେ ଖାଇଦବ।
ନାଇଁ, ଖାଇବିନି। ଗୁରୁବାର ହେଲେ ଖାଇବିନି, ଶନିବାର ହେଲେ ଖାଇବିନି, ଏ ଦୁଇଟା ବାର ମୁଁ ଖାଇବି। ମେ ବି ସୋମବାର ଖାଇଦେଲେ ଖାଇପାରେ, କିନ୍ତୁ ଗୁରୁବାର ଶନିବାର ମୁଁ ଖାଇବି। ଦେଖରେ, ପିଲାଟା ଲାଇଟ୍ ବନ୍ଦ କରିଦେଲା।
କଣ ଚାବି କଣ ମିଳିଲା?
ନାଇଁ, ଚାବି ହଜେଇ ଦେଇଛନ୍ତି।
ତମେ ଆଗ ଲୁଚେଇଥିଲ, ମୁଁ ଜାଣିଛି।
ନା, ମୁଁ କି ଲୁଚେଇବି?
କୋଉଠି ମିଳିଲା?
ମୁଁ କି ପାଇଁ ଲୁଚେଇବି?
କୋଉଠି ମିଳିଲା କୁହ?
କିଚେନରେ ଏକା ମିଳିଲା। ଆକ୍ଚୁଆଲି ଚାବି ମିଳିଲା ପରେ ମୋତେ ରିଏଲାଇଜ ହେଲା ଯେ ଏମିତି ରଖିଦେଇଥିଲି ସେ ଷ୍ଟାଣ୍ଡରେ, ବାସନ ଷ୍ଟାଣ୍ଡରେ। ଏପଟେ ରଖିଥିଲେ ମିଳିଥାନ୍ତା। ମୁଁ ପ୍ଲେଟ୍ ଯାହା ରଖୁଛି ତା ପଛକାନେ ରଖିଦେଇଛି। ମୋତେ ଆଜି ସନ୍ଧ୍ୟାରେ କିସ୍ତି ଟିକେ ଭାବିଲି, କିଚେନରେ ଏକା ଦେଖିଥିଲି, କିଚେନରେ ଖୋଜିବି ବୋଲି କିଚେନରେ ଖୋଜିଲି, ମିଳିଲା। ଆମେ ଘର ଯାକ ସକାଳେ ଖୋଜିଲୁ, ଚାବି ନାହିଁ ବୋଲି ଆମେ ଅଟୋରେ ଗଲେ ଡ୍ୟୁଟି। ଆଜିକା ଜଲ୍ଦି ଯିବାକୁ ବାହାରିଥିଲେ, କିନ୍ତୁ ଅଟୋରେ ଗଲେ ଡ୍ୟୁଟି। ତାପରେ ଏବେ କେମିତି ଆସିଲ?
ଆସିଥିଲେ।
କମ୍ପାନୀ ଗାଡ଼ିରେ। ଏତିକି ଯାଏଁ ଆଇଲେ କି ଘର ଯାଏଁ? ଆଜି କ'ଣ କଲି ବୋଲଛ କି? ଦିନ ଯାକ କିଛି କରୁନି, ବିଜାର ଲାଗିଲା। ଆଜି ଏତେ ସବୁ କାମ ସରାଇ ଦେଇଛି, ଦେଖିଲା ବେଳକୁ ତମେ ଲେଟ୍ରେ ଆଇଛ।
ଗାଁରେ ବୁଲି ପଳେଇଲେ।
ଆଁ?
ଗାଁରେ ବୁଲି ପଳେଇ ଆସିଲେ।
ଗାଁ ଆଡ଼େ ଫୋନ୍ କରି ପଳେଇ ଆଇଲେ, ଆଉ ବୁଲିକି ଆଇନି। ମୋ ଜାଗାରେ କିଏ ଥିଲେ ମାତ୍ର କେତେ ବିଜାର ହେଇଯିବ ଭାବୁଛ ନା? ପଡ଼ିଶାରେ କିଏ ନାହିଁ, ତଳ ଘରେ କିଏ କଥା ହଉନାହାନ୍ତି। ତାପରେ ଦିନ ଯାକ ମୋବାଇଲ ଧରିକି ରହ ବୋଲେ ମୁଣ୍ଡ ଖରାପ ହେଇଯାଉଛି।
ଆଜିକାଲି ଅନଲାଇନ ଯୁଗରେ ତାର ସାଙ୍ଗ ଲୋଡ଼ା।
କେତେ ଅନଲାଇନ୍ ଥିଲେ ବି ନାଇଁ କି ଅଫଲାଇନ୍ ଗୋଟେ ଜଣ ଥିଲେ ହେଲେ ମନ ଟିକେ କଥାବାର୍ତ୍ତା ହେବା ଦରକାର ଏକା। ତମେ ଗଲେ ବାହାରୁ ଯାଉଛ, ଡ୍ୟୁଟି କରିକି ଆସୁଛ, କାହା ସହିତ ବେଷ୍ଟ ଫ୍ରେଣ୍ଡ ନହେଲେ ହେଲେ କଥାବାର୍ତ୍ତା ହେଲେ ହଉଛ ନା, ଗୋଟେ ଅଲଗା ଏକା ତମକୁ। ଦର୍ଶନ ଭଳିଆ ପିଲା ହେଲେ, ଆଡଜଷ୍ଟ ପିଲା ବୋଲେ ଗ୍ରେଟ୍ ସିଏ। ହଉ, ଆଜି ବେଶୀ ଗପି ଦେଲୁ ତ କାଲିକି କଥା ହବା। ବାଏ ବାଏ। ତ ବାଏ ବାଏ ଫ୍ରେଣ୍ଡ, ସମସ୍ତଙ୍କୁ ବାଏ ବାଏ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଲା, ନିଶ୍ଚୟ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆମକୁ ବି ସପୋର୍ଟ କରନ୍ତୁ। ସପୋର୍ଟର ବହୁତ ହି ଦରକାର ଅଛି। ଯେହେତୁ ଆମେ ଘରେ ହିଁ ରହୁଛୁ, ତ ଘରର ବ୍ଲଗ୍ ସେୟାର କରାହେଉଛି। ତ ଯାହାକୁ ବି ଭଲ ଲାଗିଲା, ଲାଇକ୍ କରିଦେବେ। See you in the next vlog.